ରାଜ୍ୟରେ ଦ୍ୱିତୀୟ ଡୋଜ୍ ଟିକାକରଣ ନେଇ ଚିନ୍ତାଜନକ ଚିତ୍ର। ପ୍ରଥମ ଡୋଜ୍ର ଏକ ତୃତୀୟାଂଶ ଲୋକ ନେଇଛନ୍ତି ଦ୍ୱିତୀୟ ଡୋଜ୍। ଦୁଇ ଡୋଜ୍ ଭିତରେ ବ୍ୟବଧାନ ଅଧିକ ଥିବାରୁ ଲୋକେ ଭୁଲି ଯାଉଥିବା ନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଆଶଙ୍କା। ଆସନ୍ତାକାଲି ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଗୋଟିଏ ଲଘୁଚାପ। ପ୍ରଭାବରେ ଓଡ଼ିଶାରେ 26ରୁ ବର୍ଷାର ସମ୍ଭାବନା। 28 ସୁଦ୍ଧା ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷିବା ନେଇ ପୂର୍ବାନୁମାନ କଲା ଆଇଏମ୍ଡି। ମ୍ୟାଁମାର ଉପକୂଳରୁ ଉତ୍ତର ପଶ୍ଚିମକୁ ଗତି କରୁଛି ଘୂର୍ଣ୍ଣିବଳୟ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ବିଶାଳ ପ୍ରଜାମେଳି। ମାଓ ପତାକା ଏବଂ ବ୍ୟାନର ଧରି ଶୋଭାଯାତ୍ରାରେ ସୁରକ୍ଷାକର୍ମୀଙ୍କର ଅପରେସନକୁ ବିରୋଧ। ସେପଟେ କେରିମାଟିରେ ମାଓ ବିରୋଧୀ ଅଭିଯାନ ପରେ ବିପୁଳ ଗୁଳିଗୋଳା ଏବଂ ମାଓ ସାମଗ୍ରୀ ଜବତ। ମୋଟୁ ଥାନା ଆଇଆଇସି ସୁଶାନ୍ତ ସାହୁ ଗିରଫ। 24 ଲକ୍ଷରେ ପତ୍ନୀଙ୍କ ନାଁରେ ଖରିଦ ଏକ ପ୍ଲଟ୍ର ସେଲ୍ did ମିଳିଥିବା ଭିଜିଲାନ୍ସର ସୂଚନା। ଗତକାଲି ନଗଦ 2,80,000 ସହିତ ସୁଶାନ୍ତଙ୍କୁ ଖୋର୍ଦ୍ଧାରେ ଧରିଥିଲା ଭିଜିଲାନ୍ସ। ଆମେରିକାରେ ଆଜି କ୍ୱାଡ୍ ସମ୍ମିଳନୀରେ ଯୋଗଦେବେ ମୋଦି। ଜାପାନ ଏବଂ ଅଷ୍ଟ୍ରେଲିଆ ପ୍ରତିପକ୍ଷଙ୍କ ସହିତ କରିବେ ଆଲୋଚନା। କାଲି ବାଇଡେନଙ୍କ ସହିତ ଦ୍ୱିପାକ୍ଷିକ ବୈଠକ। ମୋଦି ମୋଦି ନାରାରେ କମ୍ପିଲା ଆଣ୍ଡ୍ରୁସ୍ ଏୟାରପୋର୍ଟ। ଏବଂ ପିପିଲି ଉପନିର୍ବାଚନ ପାଇଁ ପୁଣି ଜମିଛି ପ୍ରଚାର। ଦଳୀୟ ନେତା ଏବଂ କର୍ମୀଙ୍କୁ ଧରି ଦୁଆର ଦୁଆର ବୁଲୁଛନ୍ତି ତିନି ଦଳର ପ୍ରାର୍ଥୀ। ସେପଟେ ଆଜିଠାରୁ ପୋଷ୍ଟାଲ ବ୍ୟାଲେଟ୍ ମତଦାନ। 1077 ବୟସ୍କ, ଦିବ୍ୟାଙ୍ଗ ଏବଂ କୋଭିଡ ଆକ୍ରାନ୍ତ ଦେଇଛନ୍ତି କନସେଣ୍ଟ।